ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ରାଶି। ମାସିକ ପେନ୍ସନ୍ ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା ହେବ। ସାମାଜିକ ସୁରକ୍ଷା ଯୋଜନାରେ ମାସିକ ପେନ୍ସନ୍ ରାଶିକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସରୁ ବର୍ଦ୍ଧିତ ରାଶି ହିତାଧିକାରୀଙ୍କୁ ମିଳିବ। ଆସନ୍ତା 20ରୁ 25 ତାରିଖ ଭିତରେ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଏବଂ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଏବଂ 1400 ଟଙ୍କା ପାଇବେ। ଏ ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାଳରେ ବିଭିନ୍ନ ଅଞ୍ଚଳର ଲୋକେ ଏ ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ଏ ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ 500 ଟଙ୍କା ଯେଉଁ ଥିଲା, ତାକୁ 1000 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଯେଉଁମାନେ 700 ଟଙ୍କା ପାଉଥିଲେ, ଫିଜିକାଲ ଚ୍ୟାଲେଞ୍ଜ ବି ତା ଦେହରେ ଥିଲେ, 40% ହେବ, ସେମାନେ 500 ଟଙ୍କା ଯୋଡ଼ା ହେଲେ 1200 ଟଙ୍କା ପାଇବେ। ସେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଏବଂ 900 ଟଙ୍କା ପାଉଥିଲେ, ତାଙ୍କ କ୍ଷେତ୍ରରେ ଆଉ 500 ଟଙ୍କା ଯୋଡ଼ା ହେଲେ 1400 ଟଙ୍କା ପାଇବେ।